ସରିଲା ନିର୍ବାଚନ, ହେଲେ ପଶ୍ଚିମବଙ୍ଗରେ କମୁନି ହିଂସା। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ଅଭିଯୋଗ। ଘରକୁ ଫେରୁଥିବା ବେଳେ 4 ରାଉଣ୍ଡ ଗୁଳି ଚଳାଇଲେ ଦୁର୍ବୃତ୍ତ। ଆକ୍ରମଣ ପଛରେ ଟିଏମସିର ହାତ ଥିବା କହିଲା ବିଜେପି। ଗତ 48 ଘଣ୍ଟାରେ ହିଂସାକାଣ୍ଡରେ ଗଲାଣି 5 ଜୀବନ। ବିଜୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚୌକି ନୁହେଁ ସହଜ। ସରକାର ଗଠନ ପାଇଁ 118 ବିଧାୟକଙ୍କ ତାଲିକା ଧରି ଆସିବାକୁ କହିଲେ ତାମିଲନାଡୁ ରାଜ୍ୟପାଳ। ସେପଟେ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା। 15 ବିଧାୟକଙ୍କୁ ନେଇ ରିଜର୍ଭରେ ରଖିଲା ଏଆଇଏଡିଏମ୍କେ। ଘୋଡ଼ା ବେପାର ନେଇ ବଢ଼ିଲା ଚର୍ଚ୍ଚା। ବଢ଼ିଲା ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲ ପରେ ୟୁରୋପିଆନ୍ ଫୋରକାଷ୍ଟ ମଡେଲର ଆକଳନ। 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। 16 ମେ ବେଳକୁ ଛୁଇଁପାରେ ଉପକୂଳ। ସେପଟେ ବାତ୍ୟା ନା ଲଘୁଚାପ, 48 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। ନିଟ୍ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା ଅଭିଯୋଗ। ଭଦ୍ରକ ଧୁଷୁରୀ ଅଞ୍ଚଳରେ ଫ୍ୟାନ୍ରେ ଦଉଡ଼ି ଦେଇ ଝୁଲି ପଡ଼ିଲେ ମେଡିକାଲ ଆଶାୟୀ। ନିଟ୍ ପ୍ରବେଶିକା ପରୀକ୍ଷାରେ ଭଲ କରିନଥିଲେ ବୋଲି ଆତ୍ମହତ୍ୟା କରିଥିବା ସନ୍ଦେହ। ସରକାରୀ ଜମି ଜବରଦଖଲ କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଜାରି ହେବ ବନ୍ଦୋବସ୍ତ ସମ୍ପର୍କିତ ଏସ୍ଓପି। ଜମିର ସେଟଲମେଣ୍ଟ ଶୀଘ୍ର ସମାଧାନ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସଫଳ ରାଜସ୍ୱ ପ୍ରଶାସନ ନେଇ ହେବ ଜିଲ୍ଲାମାନଙ୍କର ରାଙ୍କିଙ୍ଗ। ଆଉ ମାସ ମାସ ଅଟକିବନି ଘର ନିର୍ମାଣ ପ୍ଲାନ୍ ଅନୁମତି ଫାଇଲ୍। ଯେଉଁ ଅଫିସର ବିଳମ୍ବ କରିବେ, ଦିନକୁ 250 ଟଙ୍କା ଲେଖାଏଁ ଗଣିବେ ଜୋରିମାନା। ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ମନ୍ତ୍ରୀଙ୍କ ସୂଚନା। ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ହେବ ବିକାଶ। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ଯୋଡ଼ି ହେବ 49 ସହର। ଅହମ୍ମଦାବାଦରେ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ। ମୁନ୍ଦ୍ରା ବନ୍ଦର ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶା ପ୍ରତିନିଧି ଦଳ। ଶିଳ୍ପପତିଙ୍କୁ ସମ୍ବୋଧିତ କରିଦେଲେ ଦୁଇ ଉପକୂଳ ରଣନୀତିର ପ୍ରସ୍ତାବ। କହିଲେ, ଆଗକୁ ଶିଳ୍ପ ଅଭିବୃଦ୍ଧିର ଗେଟୱେ ହେବ ଓଡ଼ିଶା। ଅପରେସନ ସିନ୍ଦୁରକୁ ପୁରିଲା ଏକ ବର୍ଷ। ଗତ ବର୍ଷ ଆଜିର ଦିନରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲେ ଭାରତୀୟ ଯବାନ। ସୀମାପାର ଆତଙ୍କୀ ଶିବିରକୁ କରାଯାଇଥିଲା ଟାର୍ଗେଟ। ପହଲଗାମ ଆକ୍ରମଣ ପରେ ଭାରତ ନେଇଥିଲା ପ୍ରତିଶୋଧ।